ଆଜି ଆମେ ବନେଇବା ଚିଙ୍ଗୁଡ଼ି ଆଳୁ ଝୋଳ। ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା ପାଇଁ ମୁଁ ଗୋଟେ ବଡ଼ ଚିଙ୍ଗୁଡ଼ି ନେଇଯାଇଛି, ତାକୁ ଭଲ ଭାବରେ ସଫା କରି ନେଇଛି। ସଫା କରିସାରିଲା ପରେ ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ପାଉଡ଼ର ଦେଇକି ଘୋଳାଇକି ରଖିନେବା। ଗୋଟେ କଢ଼େଇରେ ତେଲ ଦେଇକି ଆଳୁକୁ ପ୍ରଥମେ ଫ୍ରାଏ କରିନେବା। ଆଳୁକୁ ଫ୍ରାଏ କରିସାରିଲା ପରେ ସେଥିରେ ଚିଙ୍ଗୁଡ଼ିକୁ ଦେଇକି ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଦୁଇ ପଟ ସାଇଡ଼ରୁ ଭଲଟାଇ ଓଲଟାଇ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଥିରେ ତେଜପତ୍ର, ଜିରା, ଡାଲଚିନି ଦେବା। ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଦେବା, ଅଦା ରସୁଣ ପେଷ୍ଟକୁ ଦେବା। ସବୁକୁ ଭଲ ଭାବରେ ଫ୍ରାଏ କରିନେବା। ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଟମାଟୋ ଦୁଇଟିକୁ କାଟିକି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଭଲ ଭାବରେ ଏହାକୁ ମସଲାକୁ ଆମେ କଷି ନେବା। ମସଲା ଆମର କଷି ହେଇସାରିଲା ପରେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ଏସବୁକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଏଠି ଆମ ମସଲା କଷି ହେଇସାରିଲା ଭଲ ଭାବରେ। ବର୍ତ୍ତମାନ ସେଥିରେ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଚିଙ୍ଗୁଡ଼ିକୁ 2ରୁ 3 ମିନିଟ୍ ପାଇଁ କଷି ନେବା ଭଲ ଭାବରେ। ଚିଙ୍ଗୁଡ଼ି ଆମର ଭଲ ଭାବରେ କଷି ହେଇସାରିଲା। ବର୍ତ୍ତମାନ ସେଥିରେ ଆଳୁକୁ ଆଡ଼୍ କରିନେବା। ଦରକାର ଅନୁସାରେ ପାଣି ଦେଇଦେବା, ଗରମ ମସଲା ଦେଇଦେବା। ଯଦି ଆଜିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍।